Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଷ୍ଟାଟିକ୍ ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଭାରତର ସମସ୍ତ ପ୍ରଧାନମନ୍ତ୍ରୀଙ୍କୁ ଆଜି ଆମେ ଡିସ୍କସନ୍ କରିବା। ଆମେ ଫୁଲ୍ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା। ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ଆମେ କମ୍ ସମୟରେ ଏହି ଟପିକ୍କୁ କଭର୍ କରିବା। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମ୍ରେ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଆପଣମାନେ ଏହି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏହି କ୍ଲାସ୍ର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ଆପଣମାନେ ଏହି କ୍ଲାସ୍ର PDFଟି ସହଜରେ ପାଇଯିବେ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖ, ଫାଷ୍ଟ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଜବାହରଲାଲ ନେହେରୁ। ତାଙ୍କର ଜନ୍ମ କେବେ ହେଇଥିଲା? ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, 14 ନଭେମ୍ବର 1889 ମସିହାରେ ଆଲାହାବାଦ ଠାରେ ହୋଇଥିଲା। ଠିକ୍ ଅଛି। ତାଙ୍କର କାର୍ଯ୍ୟକାଳ ହେଉଛି 16 ବର୍ଷ 286 ଦିନ। ଠିକ୍ ଅଛି। ତାଙ୍କର କାର୍ଯ୍ୟକାଳ କେତେରୁ କେତେ ଥିଲା? 15 ଅଗଷ୍ଟ 1947ରୁ 27 ମେ 1964 ପର୍ଯ୍ୟନ୍ତ। ଠିକ୍ ଅଛି। ସେ କେଉଁ ପାର୍ଟିର ବିଲଙ୍ଗସ୍ କରୁଥିଲେ? କଂଗ୍ରେସ ପାର୍ଟିରୁ ବିଲଙ୍ଗସ୍ କରୁଥିଲେ। ମନେ ରଖିଥିବ, ଜବାହରଲାଲ ନେହେରୁ କଂଗ୍ରେସ ପାର୍ଟିରୁ ବିଲଙ୍ଗସ୍ କରୁଥିଲେ। ନେକ୍ସଟ ଦେଖ, ସେ ଭାରତ ରତ୍ନ କେବେ ପାଇଥିଲେ ପିଲାମାନେ? ଯଦି କ୍ୱେଶ୍ଚନ୍ ପଚାରିବ, ମନେ ରଖିଥିବ, 1955 ମସିହାରେ ଜବାହରଲାଲ ନେହେରୁ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। ଠିକ୍ ଅଛି। ନେକ୍ସଟ ଦେଖ, ତାଙ୍କର ଜନ୍ମଦିନକୁ ଚିଲଡ୍ରେନ୍ସ ଡେ ଭାବରେ ସେଲିବ୍ରେଟ୍ କରାଯାଏ। ମନେ ରଖିଥିବ, ଚିଲଡ୍ରେନ୍ସ ଡେ କେବେ? 14 ନଭେମ୍ବର। ଠିକ୍ ଅଛି। ନେକ୍ସଟ ଦେଖ, longest serving PM of India. Longest serving PM କିଏ ପିଲାମାନେ? ଯଦି କ୍ୱେଶ୍ଚନ୍ ପଚାରିବ, ଆପଣମାନେ ଜବାହରଲାଲ ନେହେରୁ ସହଜରେ କହିପାରିବେ। ଠିକ୍ ଅଛି। ନେକ୍ସଟ ଦେଖ, ତାଙ୍କର ମୃତ୍ୟୁ କେବେ ହେଇଥିଲା? 27 ମେ 1964 ମସିହାରେ ନ୍ୟୁ ଦିଲ୍ଲୀଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଠିକ୍ ଅଛି। ନେକ୍ସଟ ଦେଖ, ତାଙ୍କର ରେଷ୍ଟିଂ ପ୍ଲେସ୍ ହେଉଛି କେଉଁଠାରେ ତାଙ୍କୁ ସମାଧି ଦିଆଯାଇଥିଲା? ଶାନ୍ତିବନ, ଦିଲ୍ଲୀ। ଶାନ୍ତିବନ ଦିଲ୍ଲୀଠାରେ ତାଙ୍କର ସମାଧି କରାଯାଇଥିଲା। ଠିକ୍ ଅଛି। ଏତିକି କ୍ଲିଅର ହେଲା ପିଲାମାନେ? ମୁଁ କେବଳ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଡିସ୍କସନ୍ କରେଇବି। କେବଳ ଆପଣମାନେ କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଠିକ୍ ଅଛି। ଜବାହରଲାଲ ନେହେରୁଙ୍କ ପରେ ଆସିଲେ ପ୍ରାଇମ୍ ମିନିଷ୍ଟର ଗୁଲଜାରିଲାଲ ନନ୍ଦା। ତାଙ୍କର ଜନ୍ମ ହେଇଥିଲା 4 ଜୁଲାଇ 1898 ସିଆଲକୋଟ ଠାରେ, ସିଆଲକୋଟ, ପଞ୍ଜାବ, ପଞ୍ଜାବର ସିଆଲକୋଟ ଠାରେ ଗୁଲଜାରିଲାଲ ନନ୍ଦାଙ୍କର ଜନ୍ମ ହେଇଥିଲା। ତାଙ୍କର କାର୍ଯ୍ୟକାଳ ଥିଲା ମାତ୍ର 13 ଦିନ। 13 ଦିନ ତାଙ୍କର କାର୍ଯ୍ୟକାଳ ଥିଲା। ଠିକ୍ ଅଛି। ସେ କେତେରୁ କେତେ ଥିଲେ ପ୍ରଧାନମନ୍ତ୍ରୀ? 27 ମେ 1964ରୁ 9 ଜୁନ 1964 ପର୍ଯ୍ୟନ୍ତ। ଠିକ୍ ଅଛି। କିଛି ଦିନ ପାଇଁ ଗୁଲଜାରିଲାଲ ନନ୍ଦା ଯେଉଁଟାକି ପ୍ରଧାନମନ୍ତ୍ରୀ ହୋଇଥିଲେ। ଠିକ୍ ଅଛି। ତାଙ୍କର ଆପଣମାନେ ପିକ୍ଚର ଦେଖିପାରୁଥିବେ। ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଥିଲେ ଗୁଲଜାରିଲାଲ ନନ୍ଦା? କଂଗ୍ରେସ ପାର୍ଟିରୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ନେକ୍ସଟ ପଏଣ୍ଟ ଦେଖ, ଭାରତ ରତ୍ନ କେବେ ପାଇଥିଲେ ଗୁଲଜାରିଲାଲ ନନ୍ଦା? ଏମିତି କ୍ୱେଶ୍ଚନ୍ ପଚାରିବ ପିଲାମାନେ, ମନେ ରଖିଥିବ, 1997 ମସିହାରେ ଗୁଲଜାରିଲାଲ ନନ୍ଦା ଯେଉଁଟାକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। ତାଙ୍କର ଦେହାନ୍ତ ଘଟିଥିଲା 15 ଜାନୁଆରୀ 1998ରେ। କେଉଁଠାରେ? ଅହମ୍ମଦାବାଦ ଠାରେ ତାଙ୍କର ଦେହାନ୍ତ ଘଟିଥିଲା। ନେକ୍ସଟ ଦେଖ ପିଲାମାନେ, ରେଷ୍ଟିଂ ପ୍ଲେସ୍ ତାଙ୍କର ହେଉଛି ନାରାୟଣ ଘାଟ, ଯେଉଁଟାକି ଅହମ୍ମଦାବାଦ ଠାରେ ଅବସ୍ଥିତ। ଠିକ୍ ଅଛି। କ୍ଲିଅର ହେଲା ପିଲାମାନେ ଏତିକି? ନେକ୍ସଟ ଦେଖ, second prime minister Lal Bahadur Shastri. Second prime minister ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ପିଲାମାନେ, ମନେ ରଖିଥିବ, ତାଙ୍କର ଜନ୍ମ ହେଉଛି 2 ଅକ୍ଟୋବର 1904ରେ। 2 ଅକ୍ଟୋବର 1904ରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ। କେଉଁଠାରେ? ୟୁପି, ଉତ୍ତରପ୍ରଦେଶ ଠାରେ। ଠିକ୍ ଅଛି। ତାଙ୍କର କାର୍ଯ୍ୟକାଳ 1 ବର୍ଷ 216 ଦିନ। 1 ବର୍ଷ 216 ଦିନ ଥିଲା କାହାର କାର୍ଯ୍ୟକାଳ? ଲାଲ ବାହାଦୁର ଶାସ୍ତ୍ରୀଙ୍କର। ତାଙ୍କର କାର୍ଯ୍ୟକାଳ କେତେରୁ କେତେ ଥିଲା ପିଲାମାନେ? 9 ଜୁନ 1964ରୁ 11 ଜାନୁଆରୀ 1966 ପର୍ଯ୍ୟନ୍ତ। ଠିକ୍ ଅଛି। ନେକ୍ସଟ ଦେଖ, ତାଙ୍କର ପାର୍ଟି ଥିଲା କଂଗ୍ରେସ ପାର୍ଟି। ଭାରତ ରତ୍ନ କେବେ ଆୱାର୍ଡ଼ ପାଇଥିଲେ ଲାଲ ବାହାଦୁର ଶାସ୍ତ୍ରୀ? 1966 ମସିହାରେ। ତାଙ୍କର ଆଫ୍ଟର ଡେଥ୍, ତାଙ୍କର ମୃତ୍ୟୁ ପରେ ସେ ପାଇଥିଲେ ଭାରତ ରତ୍ନ ଆୱାର୍ଡ଼। ଠିକ୍ ଅଛି, କ୍ଲିଅର ହେଲା ପିଲାମାନେ ଏତିକି? ନେକ୍ସଟ ଦେଖ, ତାଙ୍କର ସ୍ଲୋଗାନ ହେଉଛି ଯେଉଁଟାକି ଫେମସ୍ ସ୍ଲୋଗାନ, ଜୟ ଯବାନ ଜୟ କିଷାନ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଜୟ ଯବାନ ଜୟ କିଷାନ ତାଙ୍କର ସ୍ଲୋଗାନ ଥିଲା ଲାଲ ବାହାଦୁର ଶାସ୍ତ୍ରୀଙ୍କର। ଠିକ୍ ଅଛି। ନେକ୍ସଟ ଦେଖ, ତାଙ୍କର ଡେଥ୍ କେବେ ହେଇଥିଲା, କେବେ ତାଙ୍କର ମୃତ୍ୟୁ? 11 ଜାନୁଆରୀ 1966ରେ ତାସ୍କେଣ୍ଟ, ଉଜବେକିସ୍ତାନରେ ଯେଉଁଟାକି ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ରେଷ୍ଟିଂ ପ୍ଲେସ୍ କେଉଁଟା ପିଲାମାନେ? ବିଜୟ ଘାଟ। ଠିକ୍ ଅଛି, ବିଜୟ ଘାଟ ହେଉଛି ଲାଲ ବାହାଦୁର ଶାସ୍ତ୍ରୀଙ୍କର ରେଷ୍ଟିଂ ପ୍ଲେସ୍। ଠିକ୍ ଅଛି, କ୍ଲିଅର ହେଲା ପିଲାମାନେ? ନେକ୍ସଟ ଦେଖ ପିଲାମାନେ, ପୁଣି ଥରେ ଆସିଲେ ଗୁଲଜାରୀଲାଲ ନନ୍ଦା। ତାଙ୍କର କାର୍ଯ୍ୟକାଳ ପୁଣି କେତେ ଥିଲା? 13 ଦିନ। ପୁଣି ତାଙ୍କର କାର୍ଯ୍ୟକାଳ ଥିଲା 13 ଦିନ, 11 ଜାନୁଆରୀ 1966ରୁ 24 ଜାନୁଆରୀ 1966 ପର୍ଯ୍ୟନ୍ତ। ଠିକ୍ ଅଛି। ନେକ୍ସଟ ଦେଖ, third Prime Minister Indira Gandhi. Third Prime Minister Indira Gandhi ଜନ୍ମ କେବେ ହେଇଥିଲା? 19 ନଭେମ୍ବର 1917ରେ ଆଲାହାବାଦ ଠାରେ। ଠିକ୍ ଅଛି। ତାଙ୍କର ଟାଇମ୍ ପିରିୟଡ଼ ଥିଲା 11 ବର୍ଷ 59 ଦିନ। ଠିକ୍ ଅଛି। ତାଙ୍କର କାର୍ଯ୍ୟକାଳ ଯେଉଁଟାକି 24 ଜାନୁଆରୀ 1966ରୁ ଆରମ୍ଭ ହୋଇ 24 ମାର୍ଚ୍ଚ 1977 ପର୍ଯ୍ୟନ୍ତ ଥିଲା। ଠିକ୍ ଅଛି, କ୍ଲିଅର ହୁଅ ପିଲାମାନେ, ମନେ ରଖ। ନେକ୍ସଟ ଦେଖ, ତାଙ୍କର ପାର୍ଟି ଥିଲା, କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଥିଲେ ଇନ୍ଦିରା ଗାନ୍ଧୀ? କଂଗ୍ରେସ ପାର୍ଟିରୁ, ମନେ ରଖିଥିବ। ଠିକ୍ ଅଛି। ନେକ୍ସଟ ଦେଖ, first Indian women Prime Minister. First women Prime Minister ପିଲାମାନେ କିଏ ହେଇଥିଲେ? ଏମିତି କ୍ୱେଶ୍ଚନ୍ ଆସିଥାଏ, ମନେ ରଖିଥିବ, ଇନ୍ଦିରା ଗାନ୍ଧୀ। ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ ପିଲାମାନେ, ମନେ ରଖିଥିବ। ଠିକ୍ ଅଛି। ନେକ୍ସଟ ଦେଖ, first Indian women to get Bharat Ratna. ପ୍ରଥମ ମହିଳା କିଏ ପିଲାମାନେ, ଯେଉଁଟାକି ଭାରତ ରତ୍ନ ପାଇଥିଲେ? ସେଇଟା ମଧ୍ୟ ଇନ୍ଦିରା ଗାନ୍ଧୀ। କେବେ ପାଇଥିଲେ? 1971 ମସିହାରେ। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି। ନେକ୍ସଟ ଦେଖ, ବାଂଲାଦେଶ ଫ୍ରିଡମ୍ ଅନର କେବେ ପାଇଥିଲେ ଇନ୍ଦିରା ଗାନ୍ଧୀ? 2011 ମସିହାରେ ବାଂଲାଦେଶ ଫ୍ରିଡମ୍ ଅନର ପାଇଥିଲେ। ଠିକ୍ ଅଛି। ନେକ୍ସଟ ଦେଖ, 19 ନଭେମ୍ବର ଏଭ୍ରି ଇୟର୍ ଯେଉଁଟାକି ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଡେ ଭାବରେ ପାଳନ କରାଯାଏ। ତାଙ୍କର ଜନ୍ମଦିନକୁ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଡେ ଭାବରେ ପାଳନ କରାଯାଏ। ଏହାକୁ ମଧ୍ୟ ଆପଣମାନେ ଭଲ ଭାବରେ ଧ୍ୟାନର ସହିତ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଫୋର୍ଥ ପ୍ରାଇମ୍ ମିନିଷ୍ଟର ମୋରାରଜୀ ଦେଶାଇ। ଚାରିତମ ପ୍ରାଇମ୍ ମିନିଷ୍ଟର କିଏ? ମୋରାରଜୀ ଦେଶାଇ। ତାଙ୍କର ଜନ୍ମ ହେଉଛି 29 ଫେବୃଆରୀ 1996ରେ ବାଲାସୋର ଡିଷ୍ଟ୍ରିକ୍ଟ, ଗୁଜରାଟ। ବାଲାସୋର ଡିଷ୍ଟ୍ରିକ୍ଟ, ଗୁଜରାଟରେ ମୋରାରଜୀ ଦେଶାଇଙ୍କର ଜନ୍ମ। ତାଙ୍କର ଟାଇମ୍ ପିରିୟଡ଼ ଥିଲା 2 ବର୍ଷ 126 ଦିନ। ଠିକ୍ ଅଛି। ତାଙ୍କର ଟାଇମ୍ ପିରିୟଡ଼ କେତେରୁ କେତେ ଥିଲା? 26 ମାର୍ଚ୍ଚ 1977ରୁ ଆରମ୍ଭ କରି 28 ଜୁଲାଇ 1979 ମସିହା ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଥିଲା। ମୋରାରଜୀ ଦେଶାଇଙ୍କର ପାର୍ଟି ଥିଲା ଜନତା ପାର୍ଟି। ମନେ ରଖିଥିବ, ଜନତା ପାର୍ଟି ହେଉଛି ମୋରାରଜୀ ଦେଶାଇଙ୍କର ପାର୍ଟି। ଠିକ୍ ଅଛି। ତାଙ୍କୁ କେବେ ଭାରତ ରତ୍ନ ମିଳିଥିଲା? ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, 1991 ମସିହାରେ ତାଙ୍କୁ ଭାରତ ରତ୍ନ ଆୱାର୍ଡ଼ ମିଳିଥିଲା। ନେକ୍ସଟ ଦେଖ, ନିଶାନେ ପାକିସ୍ତାନ ଆୱାର୍ଡ଼ କେବେ ପାଇଥିଲେ? ନିଶାନେ ପାକିସ୍ତାନ ଆୱାର୍ଡ଼ ମୋରାରଜୀ ଦେଶାଇ 1990 ମସିହାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ନେକ୍ସଟ ଦେଖ ପିଲାମାନେ, oldest person to become Prime Minister of India. Oldest person ଥିଲେ ଯେଉଁଟାକି ସେ 81 ବର୍ଷରେ ତାଙ୍କୁ ପ୍ରାଇମ୍ ମିନିଷ୍ଟର ଭାବରେ ସେ ନିଯୁକ୍ତ ଥିଲେ। ତାଙ୍କର ମୃତ୍ୟୁ କେବେ ହେଇଥିଲା? 10 ଏପ୍ରିଲ 1995 ମସିହାରେ, ଯେଉଁଟାକି ମୁମ୍ବାଇଠାରେ। ଠିକ୍ ଅଛି। ତାଙ୍କର ରେଷ୍ଟିଂ ପ୍ଲେସ୍ କେଉଁଠାରେ ଥିଲା ମୋରାରଜୀ ଦେଶାଇଙ୍କର? ଅଭୟଘାଟ, ଯେଉଁଟାକି ଅହମ୍ମଦାବାଦ ଠାରେ ଅବସ୍ଥିତ। ଠିକ୍ ଅଛି। କ୍ଲିଅର ହେଲା ପିଲାମାନେ ମୋରାରଜୀ ଦେଶାଇଙ୍କ ବିଷୟରେ? ନେକ୍ସଟ ଦେଖ, ଫିଫ୍ଥ ପ୍ରାଇମ୍ ମିନିଷ୍ଟର ଚରଣ ସିଂ। ତାଙ୍କର ଜନ୍ମ କେବେ ହେଇଥିଲା? 23 ଡିସେମ୍ବର 1902 ମସିହାରେ ଉତ୍ତରପ୍ରଦେଶରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର କାର୍ଯ୍ୟକାଳ ହେଉଛି 170 ଦିନ। 170 ଦିନ ଚରଣ ସିଂଙ୍କର କାର୍ଯ୍ୟକାଳ। କେତେରୁ କେତେ ଥିଲା ତାଙ୍କର କାର୍ଯ୍ୟକାଳ? 28 ଜୁଲାଇ 1979ରୁ 14 ଜାନୁଆରୀ 1980 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଥିଲା। ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଥିଲେ ଚରଣ ସିଂ? ମନେ ରଖିଥିବ, ଲୋକଦଳ ପାର୍ଟିରୁ ବିଲଙ୍ଗସ୍ କରୁଥିଲେ ଚରଣ ସିଂ। ତାଙ୍କର ଜନ୍ମଦିନକୁ କିଷାନ ଦିବସ ଭାବରେ ପାଳନ କରାଯାଏ, ଯେଉଁଟାକି 23 ଡିସେମ୍ବରରେ କିଷାନ ଦିବସ ଭାବରେ ପାଳନ କରାଯାଏ।
ତାଙ୍କର ମୃତ୍ୟୁ ହୋଇଥିଲା 29 ମେ 1987ରେ ନ୍ୟୁ ଦିଲ୍ଲୀଠାରେ। ଠିକ୍ ଅଛି। ତାଙ୍କର ରେଷ୍ଟିଂ ପ୍ଲେସ୍ ଥିଲା କିଷାନ ଘାଟ, ନ୍ୟୁ ଦିଲ୍ଲୀ। କିଷାନ ଘାଟ, ନ୍ୟୁ ଦିଲ୍ଲୀଠାରେ ତାଙ୍କର ରେଷ୍ଟିଂ ପ୍ଲେସ୍ ଥିଲା। କାହାର? ଚରଣ ସିଂ। ଠିକ୍ ଅଛି, କ୍ଲିଅର ହେଲା ପିଲାମାନେ ଏତିକି? ନେକ୍ସଟ ପୁଣି ଥରେ ଆସିଲେ ଇନ୍ଦିରା ଗାନ୍ଧୀ। ତାଙ୍କର କାର୍ଯ୍ୟକାଳ ପୁଣି କେତେ ଥିଲା? 11 ବର୍ଷ 59 ଦିନ। କେତେରୁ କେତେ ଥିଲା? 24 ଜାନୁଆରୀ 1966ରୁ 24 ମାର୍ଚ୍ଚ 1977 ପର୍ଯ୍ୟନ୍ତ ଫାର୍ଷ୍ଟ ଟାଇମ୍ ପିରିୟଡ଼ ଯେଉଁଟାକି ଥିଲା। ସେକେଣ୍ଡ ଟାଇମ୍ ପିରିୟଡ଼ ହୋଇଥିଲା 4 ବର୍ଷ 291 ଦିନ। କେତେରୁ କେତେ ଥିଲା? 14 ଜାନୁଆରୀ 1980ରୁ 31 ଅକ୍ଟୋବର
1984 ପର୍ଯ୍ୟନ୍ତ।
ସେକେଣ୍ଡ ଲଙ୍ଗେଷ୍ଟ ସର୍ଭିଂ PM ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଠିକ୍ ଅଛି। ମୃତ୍ୟୁ କେବେ ହେଇଥିଲା? 31 ଅକ୍ଟୋବର 1984ରେ, ଯେଉଁଟାକି ନ୍ୟୁ ଦିଲ୍ଲୀଠାରେ। ତାଙ୍କର ରେଷ୍ଟିଂ ପ୍ଲେସ୍ ହେଉଛି ଶକ୍ତି ସ୍ଥଳ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବ, ଇନ୍ଦିରା ଗାନ୍ଧୀଙ୍କର ରେଷ୍ଟିଂ ପ୍ଲେସ୍ ହେଉଛି ଶକ୍ତି ସ୍ଥଳ। ଠିକ୍ ଅଛି, କ୍ଲିଅର ହେଲା ପିଲାମାନେ? Next, sixth Prime Minister Rajiv Gandhi. ତାଙ୍କର ଜନ୍ମ ହେଉଥାଏ କେବେ? 20 ଅଗଷ୍ଟ 1944 ମସିହାରେ, ଯେଉଁଟାକି ମୁମ୍ବାଇଠାରେ। ତାଙ୍କର ଟାଇମ୍ ପିରିୟଡ଼ ଥିଲା 5 ବର୍ଷ 32 ଦିନ। ଠିକ୍ ଅଛି। ତାଙ୍କର କେତେରୁ କେତେ ଥିଲା ଟାଇମ୍ ପିରିୟଡ଼? 31 ଅକ୍ଟୋବର 1984ରୁ 2 ଡିସେମ୍ବର 1989 ପର୍ଯ୍ୟନ୍ତ। ଠିକ୍ ଅଛି। ତାଙ୍କର ପାର୍ଟି ଥିଲା କଂଗ୍ରେସ ପାର୍ଟି। ଭାରତ ରତ୍ନ ଆୱାର୍ଡ଼ କେବେ ପାଇଥିଲେ ରାଜୀବ ଗାନ୍ଧୀ? ମନେ ରଖିଥିବ, 1991 ମସିହାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି। Youngest PM of India, youngest PM ହେଉଛନ୍ତି ରାଜୀବ ଗାନ୍ଧୀ। ଏହି ପଏଣ୍ଟକୁ ମଧ୍ୟ ନୋଟ୍ କରିଥିବ ପିଲାମାନେ, ମନେ ରଖିଥିବ, ୟଙ୍ଗେଷ୍ଟ PM କିଏ? ରାଜୀବ ଗାନ୍ଧୀ। ତାଙ୍କର ବାର୍ଥଡେକୁ ଯେଉଁଟାକି ହାରମୋନି ଡେ ଭାବରେ ପାଳନ କରାଯାଏ। ଠିକ୍ ଅଛି। ହାରମୋନି ଡେ ହେଉଛି ତାଙ୍କର ଜନ୍ମଦିନ କେବେ? 20 ଅଗଷ୍ଟ। ତାଙ୍କର କେବେ ଡେଥ୍ ହେଇଥିଲା? 21 ମେ 1991 ମସିହାରେ, ଯେଉଁଟାକି ତାମିଲନାଡ଼ୁଠାରେ। ଠିକ୍ ଅଛି। ତାଙ୍କର ରେଷ୍ଟିଂ ପ୍ଲେସ୍ ହେଉଛି ବୀରଭୂମି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ବୀରଭୂମି ହେଉଛି ରାଜୀବ ଗାନ୍ଧୀଙ୍କର ରେଷ୍ଟିଂ ପ୍ଲେସ୍। ଠିକ୍ ଅଛି, କ୍ଲିଅର ହେଲା ପିଲାମାନେ ଏତିକି? ଚାଲନ୍ତୁ ଆଗକୁ ବଢ଼ିବା। Seventh Prime Minister Vishwanath Pratap Singh. Seventh Prime Minister ହେଉଛନ୍ତି ବିଶ୍ୱନାଥ ପ୍ରତାପ ସିଂ। ତାଙ୍କର ଜନ୍ମ ହୋଇଥିଲା 25 ଜୁନ 1931 ମସିହାରେ, ଯେଉଁଟାକି ପ୍ରୟାଗରାଜ ଠାରେ। ତାଙ୍କର ଟାଇମ୍ ପିରିୟଡ଼ ଥିଲା 343 ଦିନ। କେତେରୁ କେତେ ଥିଲା ତାଙ୍କର ଟାଇମ୍ ପିରିୟଡ଼? 2 ଡିସେମ୍ବର 1989ରୁ 10 ନଭେମ୍ବର 1990 ପର୍ଯ୍ୟନ୍ତ। ଠିକ୍ ଅଛି। ତାଙ୍କର ପାର୍ଟି ଥିଲା ଜନତା ଦଳ ପାର୍ଟି। ତାଙ୍କର ମୃତ୍ୟୁ ହୋଇଥିଲା 27 ନଭେମ୍ବର 2008 ନ୍ୟୁ ଦିଲ୍ଲୀଠାରେ। ଠିକ୍ ଅଛି, କ୍ଲିଅର ହେଲା ଏତିକି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ନିହାତି ଭାବରେ ଆପଣମାନେ ମନେ ରଖିବାକୁ ଚେଷ୍ଟା କର। ଠିକ୍ ଅଛି। ମନେ ରଖିଲେ ଆପଣମାନେ ଏକ୍ଜାମରେ ନିଶ୍ଚୟ ଆପଣଙ୍କର ଭଲ ହେବ। ଠିକ୍ ଅଛି। ନେକ୍ସଟ ଆସିଲେ ଏଇଟ୍ଥ ପ୍ରାଇମ୍ ମିନିଷ୍ଟର ଚନ୍ଦ୍ରଶେଖର ସିଂ। ଚନ୍ଦ୍ରଶେଖର ସିଂ, ତାଙ୍କର ଜନ୍ମ ହେଉଛି 1 ଜୁଲାଇ 1927ରେ ଇବ୍ରାହିମପଟ୍ଟି, ଉତ୍ତରପ୍ରଦେଶରେ ତାଙ୍କର ଜନ୍ମ। ତାଙ୍କର ଟାଇମ୍ ପିରିୟଡ଼ ହେଉଛି 223 ଦିନ। କେତେରୁ କେତେ? 10 ନଭେମ୍ବର 1990ରୁ 21 ଜୁନ 1991 ପର୍ଯ୍ୟନ୍ତ। ତାଙ୍କର ପାର୍ଟି ଥିଲା କଂଗ୍ରେସ socialist party. Most important, Congress socialist party କାହାର ଥିଲା? ଚନ୍ଦ୍ରଶେଖର ସିଂଙ୍କର। ଠିକ୍ ଅଛି, ମନେ ରଖିଥିବ। ତାଙ୍କର ମୃତ୍ୟୁ ହୋଇଥିଲା 8 ଜୁଲାଇ 2007ରେ, ଯେଉଁଟାକି ନ୍ୟୁ ଦିଲ୍ଲୀଠାରେ। ଠିକ୍ ଅଛି। ତାଙ୍କର ରେଷ୍ଟିଂ ପ୍ଲେସ୍ ହେଉଛି ପିଲାମାନେ ମନେ ରଖିଥିବ, ଜନନାୟକ ସ୍ଥଳ। ଜନନାୟକ ସ୍ଥଳ ହେଉଛି ଚନ୍ଦ୍ରଶେଖର ସିଂଙ୍କର ରେଷ୍ଟିଂ ପ୍ଲେସ୍। କ୍ଲିଅର ପିଲାମାନେ? ନେକ୍ସଟ ଦେଖ, ନାଇନ୍ଥ ପ୍ରାଇମ୍ ମିନିଷ୍ଟର PV. Narasimha Rao. ତାଙ୍କର ଜନ୍ମ ହେଉଛି 28 ଜୁନ 1921ରେ ଲଖନପଲ୍ଲୀଠାରେ ପି.ଭି. ନରସିଂହା ରାଓଙ୍କର ଜନ୍ମ। କେବେ? 28 ଜୁନ 1921ରେ। ତାଙ୍କର ଟାଇମ୍ ପିରିୟଡ଼ ହେଉଛି 4 ବର୍ଷ 323 ଦିନ। କେତେରୁ କେତେ ତାଙ୍କର ଟାଇମ୍ ପିରିୟଡ଼? 21 ଜୁନ 1991ରୁ 16 ମେ 1996 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ। ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଥିଲେ? କଂଗ୍ରେସ ପାର୍ଟିରୁ। ଠିକ୍ ଅଛି। ପ୍ରତିଭା ମୂର୍ତ୍ତି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ତାଙ୍କୁ ଦିଆଯାଇଥିଲା, ପ୍ରତିଭା ମୂର୍ତ୍ତି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ଠିକ୍ ଅଛି। Father of Indian economic reforms, most important point ପିଲାମାନେ, ପି.ଭି. ନରସିଂହା ରାଓ ହେଉଛନ୍ତି Father of Indian economic reforms, ମନେ ରଖିଥିବ। ତାଙ୍କର ମୃତ୍ୟୁ ହୋଇଥିଲା 23 ଡିସେମ୍ବର 2004ରେ। କେଉଁଠାରେ? ନ୍ୟୁ ଦିଲ୍ଲୀଠାରେ। ଠିକ୍ ଅଛି। ତାଙ୍କର ରେଷ୍ଟିଂ ପ୍ଲେସ୍ ହେଉଛି ରାଜଘାଟ। ମନେ ରଖିଥିବ, ରାଜଘାଟ ହେଉଛି ପି.ଭି. ନରସିଂହା ରାଓଙ୍କର ରେଷ୍ଟିଂ ପ୍ଲେସ୍। ଠିକ୍ ଅଛି, କ୍ଲିଅର ହେଲା ପିଲାମାନେ ଏତିକି? ନେକ୍ସଟ ପ୍ରାଇମ୍ ମିନିଷ୍ଟର ଆସିଲେ ଅଟଳ ବିହାରୀ ବାଜପେୟୀ। ତାଙ୍କର ଜନ୍ମ ହେଉଛି 25 ଡିସେମ୍ବର 1924 ମସିହାରେ, ଯେଉଁଟାକି ଗ୍ୱାଲିୟର ଠାରେ ତାଙ୍କର ଜନ୍ମ। ତାଙ୍କର ଟାଇମ୍ ପିରିୟଡ଼ ହେଉଛି 32 ଦିନ। 32 ଦିନ ହେଉଛି ତାଙ୍କର ଟାଇମ୍ ପିରିୟଡ଼। କେତେରୁ କେତେ ଥିଲା? 16 ମେ 1996ରୁ 1 ଜୁନ୍ 1996 ପର୍ଯ୍ୟନ୍ତ। ଠିକ୍ ଅଛି। ତାଙ୍କର ପାର୍ଟି ଥିଲା ବିଜେପି ପାର୍ଟି। ଠିକ୍ ଅଛି, ମନେ ରଖିଥିବ, ଅଟଳ ବିହାରୀ ବାଜପେୟୀଙ୍କର ପାର୍ଟି ଥିଲା ବିଜେପି ପାର୍ଟି। ଠିକ୍ ଅଛି, କ୍ଲିଅର ହେଲା ପିଲାମାନେ? ପିଲାମାନେ, ଯଦି ଆପଣଙ୍କୁ କ୍ଲାସ୍ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ଏମିତି ହିଁ ଭଲ ଭଲ କଣ୍ଟେଣ୍ଟ ପାଇଁ ଆପଣମାନେ ସବସ୍କ୍ରାଇବ୍ ମଧ୍ୟ କରିକି ରଖନ୍ତୁ। ଠିକ୍ ଅଛି। ନେକ୍ସଟ ପ୍ରାଇମ୍ ମିନିଷ୍ଟର ଆସିଲେ ଏଚ୍.ଡି. ଦେବଗୌଡ଼ା। ଏଚ୍.ଡି. ଦେବଗୌଡ଼ା ଆସିଲେ 11ତମ ପ୍ରଧାନମନ୍ତ୍ରୀ ଭାବରେ। ତାଙ୍କର ଜନ୍ମ ହେଉଛି 18 ମେ 1933 ମସିହାରେ। କେଉଁଠାରେ? କର୍ଣ୍ଣାଟକଠାରେ। ତାଙ୍କର ଟାଇମ୍ ପିରିୟଡ଼ ଥିଲା 324 ଦିନ। 324 ଦିନ ଥିଲା କାହାର ଟାଇମ୍ ପିରିୟଡ଼? ଏଚ୍.ଡି. ଦେବଗୌଡ଼ା। କେତେରୁ କେତେ ଥିଲା? 1 ଜୁନ୍ 1996ରୁ 21 ଏପ୍ରିଲ 1997 ପର୍ଯ୍ୟନ୍ତ। ତାଙ୍କର ପାର୍ଟି ଥିଲା ଜନତା ଦଳ ପାର୍ଟି। ମନେ ରଖିଥିବ, ଏଚ୍.ଡି. ଦେବଗୌଡ଼ା ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ଜନତା ଦଳ ପାର୍ଟିରୁ। ଠିକ୍ ଅଛି। ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ଠିକ୍ ଅଛି। ନେକ୍ସଟ ପ୍ରାଇମ୍ ମିନିଷ୍ଟର ଆସିଲେ ଇନ୍ଦର କୁମାର ଗୁଜରାଲ। ତାଙ୍କର ଜନ୍ମ ହେଉଛି 4 ସେପ୍ଟେମ୍ବର 1919ରେ, ଯେଉଁଟାକି ଝେଲମ, ପାକିସ୍ତାନଠାରେ। ଠିକ୍ ଅଛି। ତାଙ୍କର ଟାଇମ୍ ପିରିୟଡ଼ ଥିଲା 332 ଦିନ। ମନେ ରଖିଥିବ, ଇନ୍ଦର କୁମାର ଗୁଜରାଲଙ୍କର 332 ଦିନ କାର୍ଯ୍ୟକାଳ ଥିଲା। କେତେରୁ କେତେ ଥିଲା? 21 ଏପ୍ରିଲ 1997ରୁ 19 ମାର୍ଚ୍ଚ 1998 ପର୍ଯ୍ୟନ୍ତ। ତାଙ୍କର ପାର୍ଟି ଥିଲା ଜନତା ଦଳ ପାର୍ଟି। ତାଙ୍କର ଦେହାନ୍ତ ହୋଇଥିଲା 30 ନଭେମ୍ବର 2012ରେ, ଯେଉଁଟାକି ହରିୟାଣାଠାରେ। ତାଙ୍କର ରେଷ୍ଟିଂ ପ୍ଲେସ୍ ହେଉଛି ସ୍ମୃତି ସ୍ଥଳ। ସ୍ମୃତି ସ୍ଥଳ ଯେଉଁଟାକି ତାଙ୍କର ରେଷ୍ଟିଂ ପ୍ଲେସ୍ ଥିଲା। ଠିକ୍ ଅଛି, ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ପୁଣି ଥରେ ଆସିଲେ ଅଟଳ ବିହାରୀ ବାଜପେୟୀ। ଫାର୍ଷ୍ଟ ଟର୍ମ ଥିଲା ତାଙ୍କର 13 ଦିନ, ଯେଉଁଟାକି 1996ରେ। ସେକେଣ୍ଡ ଟର୍ମ ହେଲା ତାଙ୍କର 13 ମନ୍ଥ ଫ୍ରମ୍ 1998 ଟୁ 1999 ପର୍ଯ୍ୟନ୍ତ। ତାଙ୍କର ଥାର୍ଡ଼ ଟର୍ମ ଯେଉଁଟାକି ଥିଲା ଫୁଲ୍ ଟର୍ମ, 1999ରୁ 2004 ପର୍ଯ୍ୟନ୍ତ। କେତେରୁ କେତେ ଥିଲା ତାଙ୍କ କାର୍ଯ୍ୟକାଳ? 19 ମାର୍ଚ୍ଚ 1998ରୁ 22 ମେ 2004 ପର୍ଯ୍ୟନ୍ତ। ନେକ୍ସଟ ପଏଣ୍ଟକୁ ଦେଖ ପିଲାମାନେ, first non Congress Prime Minister to complete his tenure। ତାଙ୍କୁ ଭାରତ ରତ୍ନ କେବେ ମିଳିଥିଲା? 2015ରେ। ଅଟଳ ବିହାରୀ ବାଜପେୟୀ ଯେଉଁଟାକି ତାଙ୍କୁ ଭାରତ ରତ୍ନ ଦିଆଯାଇଥିଲା 2015ରେ। ପଦ୍ମ ବିଭୂଷଣ କେବେ ଦିଆଯାଇଥିଲା ପିଲାମାନେ? ମନେ ରଖିଥିବ, 1992 ମସିହାରେ। ଠିକ୍ ଅଛି। ତାଙ୍କର ବାର୍ଥଡେ ଯେଉଁଟାକି 25 ଡିସେମ୍ବରକୁ ଗୁଡ୍ ଗଭର୍ଣ୍ଣର୍ସ ଡେ ପାଳନ କରାଯାଏ। ଗୁଡ୍ ଗଭର୍ଣ୍ଣର୍ସ ଡେ କେବେ ପାଳନ କରାଯାଏ ଯଦି ଏକ୍ଜାମରେ ପଚାରିବ ପିଲାମାନେ, 25 ଡିସେମ୍ବର ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନକୁ ପାଳନ କରାଯାଏ। ଠିକ୍ ଅଛି। ନେକ୍ସଟ ଦେଖ, ତାଙ୍କର ଦେହାନ୍ତ କେବେ ହେଇଥିଲା? 16 ଅଗଷ୍ଟ 2018ରେ, ଯେଉଁଟାକି ନ୍ୟୁ ଦିଲ୍ଲୀଠାରେ। ତାଙ୍କର ରେଷ୍ଟିଂ ପ୍ଲେସ୍ ଥିଲା ସୈଦେବ ଅଟଲ, ଯେଉଁଟାକି ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। ଠିକ୍ ଅଛି। ନେକ୍ସଟ ପ୍ରାଇମ୍ ମିନିଷ୍ଟର ଆସିଲେ ଡକ୍ଟର ମନମୋହନ ସିଂ। ତାଙ୍କର ଜନ୍ମ ଥିଲା ପିଲାମାନେ, ଯେଉଁଟାକି ଏଇ ରିସେଣ୍ଟଲି ତାଙ୍କର ମୃତ୍ୟୁ ଘଟିଛି, 26 ସେପ୍ଟେମ୍ବର 1932ରୁ ଗେର୍ ପଞ୍ଜାବରୁ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର କାର୍ଯ୍ୟକାଳ ଥିଲା 10 ବର୍ଷ 4 ମାସ 2 ଦିନ। ଠିକ୍ ଅଛି। କେତେରୁ କେତେ ଥିଲା? 22 ମେ 2004ରୁ 26 ମେ 2014 ପର୍ଯ୍ୟନ୍ତ। ଠିକ୍ ଅଛି। ତାଙ୍କର ପାର୍ଟି ଥିଲା କଂଗ୍ରେସ party. First Sikh Prime Minister of India Doctor Manmohan Singh ଥିଲେ ପିଲାମାନେ, ଫାର୍ଷ୍ଟ ଶିଖ ପ୍ରାଇମ୍ ମିନିଷ୍ଟର। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାଙ୍କୁ ପଦ୍ମ ବିଭୂଷଣ କେବେ ଦିଆଯାଇଥିଲା? 1987 ମସିହାରେ। ଆଡାମ ସ୍ମିଥ୍ ପ୍ରାଇଜ୍ କେବେ ଦିଆଯାଇଥିଲା ପିଲାମାନେ ତାଙ୍କୁ? 1956 ମସିହାରେ। ଆଧାର କାର୍ଡ଼ ତାଙ୍କର ଟାଇମ୍ରେ ଆସିଥିଲା ପିଲାମାନେ, ମନେ ରଖିଥିବ, ଆଧାର କାର୍ଡ଼ ଡକ୍ଟର ମନମୋହନ ସିଂଙ୍କ ଟାଇମ୍ରେ ଆସିଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଧ୍ୟାନର ସହିତ ମନେ ରଖିଥିବ।
ଠିକ୍ ଅଛି। ତାଙ୍କର ଡେଥ୍ ଯେଉଁଟାକି ପିଲାମାନେ ଏଇ ରିସେଣ୍ଟଲି 26 ଡିସେମ୍ବରରେ ହୋଇଛି। 26 ଡିସେମ୍ବର 2024ରେ ତାଙ୍କର ଦେହାନ୍ତ ଘଟିଛି। ଠିକ୍ ଅଛି। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। କରେଣ୍ଟ ଆଫେୟାର୍ସରେ ପିଲାମାନେ ଏହି କ୍ୱେଶ୍ଚନ୍ ଆସିବାର ନିହାତି ଭାବରେ ଚାନ୍ସ ଅଛି। ଠିକ୍ ଅଛି। ନେକ୍ସଟ ପ୍ରାଇମ୍ ମିନିଷ୍ଟର ଆସିଲେ ନରେନ୍ଦ୍ର ମୋଦି। ତାଙ୍କର ଜନ୍ମ ହେଉଛି ପିଲାମାନେ 17 ସେପ୍ଟେମ୍ବର 1950ରେ। ତାଙ୍କର ଜନ୍ମ ହେଉଛି କେଉଁଠାରେ? ବିଦ୍ୟାନଗର, ଗୁଜୁରାଟ ଠାରେ। 26 ମେ ତାଙ୍କର କାର୍ଯ୍ୟକାଳ ଚାଲିଛି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଚାଲିଛି। ଠିକ୍ ଅଛି। ତାଙ୍କର ପାର୍ଟି ହେଉଛି BJP party. First Prime Minister to born after independence. ମନେ ରଖିଥିବ, most important point. I hope ପିଲାମାନେ, ଆଜିର କ୍ଲାସ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର ମଧ୍ୟ କରିନିଅ। ଏବଂ ଏହି କ୍ଲାସ୍ର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଅ। ଠିକ୍ ଅଛି। ସେଠାରେ ଆପଣମାନେ ଏହାର PDFଟି ପାଇଯିବେ। ଠିକ୍ ଅଛି। ଏବଂ ଶୁଣ ପିଲାମାନେ, ଯଦି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଛ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିକି ଯାଅ। ଠିକ୍ ଅଛି। ପୁଣି ଆଉ ଏକ ନୂଆ କ୍ଲାସ୍ରେ ଦେଖା ହେବା। Thank you so much for watching this video.